ଜିଲ୍ଲା ଅବକାରୀ ବିଭାଗର 30 ଜଣିଆ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦେଶୀ ବିଦେଶୀ ମଦ ଜବତ କରିଛି। ଏଥିସହ ୪ ଜଣ ମଦ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଜିଲ୍ଲାରେ ଦିନକୁ ଦିନ ମଦର ବନ୍ୟା ଛୁଟୁଛି। ଏହାକୁ ଚେକ୍ ଦେବା ପାଇଁ କେତେବେଳେ ପୋଲିସ ତ ଆଉ କେତେବେଳେ ଅବକାରୀ ବିଭାଗ ଚେକ୍ ଦେବାକୁ ତତ୍ପର ହେଉଛି। ଗତ ଗୁରୁବାର ଜିଲ୍ଲା ପୋଲିସର ଏକ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି 4500 ଲିଟର ଦେଶୀ ମଦ, ଏକ ପିକଅପ୍ ଭର୍ତ୍ତି ବିଦେଶୀ ମଦ ଜବତ କରିଥିବା ବେଳେ, ଗତ ଶୁକ୍ରବାର ରାତିରେ ଜିଲ୍ଲା ଅବକାରୀ ଓ ସାଟେଲାଇଟ୍ ଅବକାରୀ ବିଭାଗରୁ 30 ଜଣିଆ ଟିମ୍ ଜଳେଶ୍ୱର, ବସ୍ତା, ଭୋଗରାଇ ଅଞ୍ଚଳରେ ଚଢ଼ାଉ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅପମିଶ୍ରିତ ଦେଶୀ ବିଦେଶୀ ମଦ, ଗୋଟିଏ କାର ଓ ଗୋଟିଏ ବାଇକ୍ ସହିତ 150 ଲିଟର କେମିକାଲ ଜବତ କରିଛି। ଏଥିସହ ୪ ଜଣ ମଦ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଏଥିରେ ଉପରେ ଅରିଜିନାଲ ଲେବୁଲ, ଅରିଜିନାଲ ବୋତଲ ଭିତରେ ରହୁଥିଲା ଡୁପ୍ଲିକେଟ୍ ମାଲ। ଭୋଗରାଇ ଲୋଳଠାରେ ମଣ୍ଟୁ ନାମକ ମଦ ବେପାରୀ ଏହାକୁ ପ୍ରସ୍ତୁତ କରୁଥିବା ବେଳେ ରେଡ୍ କରିଥିଲା ଅବକାରୀ ବିଭାଗ। ତେବେ ଏହି ଚୋରା ଦେଶୀ ମଦ କାରବାର ଉପରେ ଅବକାରୀ ବିଭାଗ କେବେ ରୋକ ଲଗାଉଛି, ତାହା ଦେଖିବାକୁ ବାକି ରହିଲା।
ତାହେଲେ ମୁଁ ଶଶିକାନ୍ତ ଦତ୍ତ, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଜଳେଶ୍ୱର ରେଞ୍ଜ। ଆମର ଆକ୍ଚୁଆଲି କାଲି ଗୋଟେ ରାଜ୍ୟସ୍ତରୀୟ ମିଟିଂ ଥିଲା, ଯେଉଁଥିରେ କି ଆମର ଲିଡ଼ିଂ କରୁଥିଲେ ଆମର ଅନରେବୁଲ୍ ଏକ୍ସାଇଜ୍ ମିନିଷ୍ଟର, ଏକ୍ସାଇଜ୍ କମିଶନର। ସେଇ ମିଟିଂରେ ଆମର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା କି ଆମେ କେମିତି ବାଲେଶ୍ୱର ଜିଲ୍ଲାରୁ କେମିତି ଆମେ ID ଲିକର, ତା ସହିତ ଯେଉଁ adulterated foreign liquor, duplicate foreign liquor plus brown sugar କେମିତି ଆମେ ସେ ଏଠୁ ମାନେ ନିପାତ କରିପାରିବ, ସେଇ ଉପରେ ଆମର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଆସି ରାତିରେ ଆମେ ସନ୍ଧ୍ୟାରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ଯାହାଫଳରେ କି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼, ତା ସହିତ ଭୋଗରାଇ, ଆମର ଜଳେଶ୍ୱର ଆଉ କିଛି ବାଲେଶ୍ୱର ଅନ୍ୟ ଷ୍ଟେସନ ମାନଙ୍କୁ ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା। ସେ ସ୍କ୍ୱାଡ଼କୁ ନେଇକି ଆମେ କାଲି ରାତିରେ ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଭୋରୁ ଭୋରୁ ଆମେ ରେଡ୍ ମାରିଥିଲୁ। ରେଡ୍ ମାରିବାରୁ ଆମେ ବିପୁଳ ପରିମାଣରେ, ଆପଣ ଦେଖୁଥିବେ ଏଠି ବିପୁଳ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର ଅଛି, ତା ସହିତ ଆମର ଦେଶୀ ମଦ ବି ଅଛି, ଯେଉଁଟାକି ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେଇଯିବ। ତା ସହିତ ଆମେ ଗୋଟେ ଫୋର୍ ହ୍ୱିଲର ବି ସିଜ୍ କରିଛୁ ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ କରିଛୁ। ଏଥି ସଂକ୍ରାନ୍ତରେ ଆମେ ତିନୋଟି ଜାଗାରେ ରେଡ୍ ମାରିଥିଲୁ ଆଉ ଚାରି ଜଣ ଏକ୍ୟୁଜ୍ ଆମେ ଆରେଷ୍ଟ କରିଛୁ।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।